ହ୍ୟାଲୋ, ହାଇ, ନମସ୍ତେ। ଆଉ ମୁଁ ଜଗନ୍ନାଥଙ୍କୁ ଯେଉଁ ଜାଗାରେ ଆଣିଛନ୍ତି, ମୁଁ ସେଇ ଜାଗାକୁ ଆସିଛି। ଆମର ଘର ପାଖେ ପାଖେ ହିଁ ଅଛି, କିନ୍ତୁ ମୁଁ ଡେଲି ଆସିପାରୁନି। ସେଇ ଟାଇମ୍କି ମୋର ଅଲଗା ଅଲଗା କାମ ରହିଯାଉଛି। ହେଲେ ଏବେ ଆଳତି ଖତମ ହେଲା, ମୁଁ ଦୌଡ଼ି ଯାଇ ପହଞ୍ଚିଲି। ଆଜିକି 8 ଦିନ ହେଇଗଲା କହିକିରି ଲାଷ୍ଟ ଦିନ ପହଞ୍ଚିଲି। କିନ୍ତୁ ମୁଁ ସେଇ ଟାଇମ୍ରେ ମୋର ମୋବାଇଲଟା ବି ଚାଲୁନଥିଲା ଭଲକରି। ଆଉ ଦେଖନ୍ତୁ, ଆମର ଏଠାରେ ସବୁ ପ୍ରତିବର୍ଷ ଜଗନ୍ନାଥଙ୍କୁ ରଖାଯାଏ। ଏଇଟା ମାଉସୀ ମନ୍ଦିର ବନେଇଛନ୍ତି। ଆଉ ଏଇଠି ବହୁତ ଭିଡ଼ ଜମେ ବି। ଡେଲି ନା ଡେଲି କିଏ ନା କିଛି ଭୋଗ ଲଗାନ୍ତି, ଭୋଗ ବାଣ୍ଟନ୍ତି। ପ୍ରତିଦିନ କିଛି ନା କିଛି ଭୋଗ ଦିଆଯାଏ।
ବାଇ କର।
ଏ ଭାଇ ଆମର ବହୁତ ଖୁସି ହୁଅନ୍ତି। ସେ ସବୁବେଳେ ବାଇ କରିକି ଯାଆନ୍ତି ଆମର ଓଡ଼ିଶାବାସୀକି। ଦେଖନ୍ତୁ, ଭିଡ଼ ଜମିଛି। ଏବେ ଭଜନ ସମାରୋହ ହେବ। ଖେଚେଡ଼ି ଦିଆ ଚାଲିଛି। ସବୁ ଲୋକ ଘରକୁ ପଳେଇଯିବେ, କିନ୍ତୁ ଭଜନ 10ଟା ରାତି ପର୍ଯ୍ୟନ୍ତ ଚାଲିବ। ଏଠାରେ ଭିଡ଼ ବହୁତ ଜମିଥିଲା, ପୁରା ଜାଗା ନଥିଲା। ତେଣୁ ଲାଷ୍ଟ ସମୟକୁ ଏମାନେ ସବୁ ଖୁସି ହୁଅନ୍ତି, ପୁରା ସାଙ୍ଗସାଥି ଭେଟନ୍ତି।
जो देखेगा उसको बाय। ତମେ ଟିକେ ବାଇ କର, ଲକି ମା ଦେଖେ। ଏ ହାତରେ କର ଲକି ମା।
ଆମର ମନ୍ଦିରର, ଜଗନ୍ନାଥ ମନ୍ଦିରକର ନନା ହିଁ ଭଜନ ଗାଆନ୍ତି, ଭଲ ଭଜନ ଶୁଣେଇ।
ସମୀର ସରପ ହି ଦ୍ରୌପଦୀ ଦୁଃଖ ସମୀର ସରପ ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ। ଭବ ବାସୁଦେବ ବ୍ରହ୍ମାଣ୍ଡ କରି ପ୍ରଣତ। କ୍ଷୀରାବ୍ଧିଜାମ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାରକ। ହେ ଦ୍ରୌପଦୀ ଦୁଃଖ ସମୀର ସରପ, ହେ ଦ୍ରୌପଦୀ ଦୁଃଖ ସମୀର ସରପ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ।